ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ମାଛ ଭଜାର ରେସିପି ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଛୋଟ ଛୋଟ ପାମ୍ପଲେଟ୍ ମାଛକୁ କେମିତି ଫ୍ରାଏ କରିଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଥରେ ଏଇ ରେସିପିକୁ ଦେଖି ନିଅନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଜାଣିବେ କେତେ ଟେଷ୍ଟି ଓ ଖାଇବା ପାଇଁ ବହୁତ ସୁଆଦିଆ। ଚାଲନ୍ତୁ ଟ୍ରାଏ କରୁଛୁ, କେମିତି କରୁଛି ଆପଣମାନଙ୍କ ପାଖରେ ସେ ସେୟାର କରୁଛି। ପ୍ରଥମେ ଗୋଟିଏ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ, ଗୋଟା ଧଣିଆ ଆଉ ଅଦା ରସୁଣ କିଛି ଦେଲି ଓ ସୋରିଷ ଦେଲି। ଦେଖନ୍ତୁ, କଳା ସୋରିଷ ମୁଁ 2 ଚାମଚ ନେଇଛି। ସେସବୁ ହେଲା ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ମୁଁ ପାମ୍ପଲେଟ୍ ମାଛକୁ ନେଇଛି, ଛୋଟ ସାଇଜ୍ର ମାଛକୁ ନେଇଛି। ସେଥିରେ ମୁଁ ପ୍ରଥମେ ଲୁଣ ଦେଇଦେଲି, ହଳଦୀ ବି ଦେଇଦେଲି, ଲଙ୍କା ଗୁଣ୍ଡକୁ ଦେଲି। ଏବେ ଦେଖନ୍ତୁ, ମୁଁ ଚିକେନ୍ ମସଲା କିଛି ଦେଲି, ଭଲ ଟେଷ୍ଟ ଲାଗିବା ପାଇଁ ମୁଁ ଚିକେନ୍ ମସଲାକୁ ଦେଲି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଲା ପରେ ମୁଁ ଭଲସେ ମାଛ ସହିତ ଗୋଳେଇ ଦେଲି। ଏହିପରି ଘରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଯଦି ମାଛ ଫ୍ରାଏ ଖାଉନଥିବେ, ମାଗି ମାଗି ଖାଇବେ। ଏବେ ଦେଖନ୍ତୁ, ସେସବୁକୁ ଭଲସେ ମୁଁ ମ୍ୟାରିନେଟ୍ କଲା ପରେ 15 ମିନିଟ୍ କଭର୍ କରି ଛାଡ଼ି ଦେଇଥିଲି। ଏବେ 15 ମିନିଟ୍ ପରେ ଫ୍ରାଏ କରିବା। ମସଲା ତା ଭିତରକୁ ପଶିଯାଇଛି। ଏବେ ମୁଁ ତେଲରେ ସୋରିଷ ତେଲ ନେଇଛି, ତେଲରେ ଗୋଟା ଜିରା ଓ ଭୁସୁଙ୍ଗା ପତ୍ର ଦେଲି। ତାର ଛୁଙ୍କ ଦେଲା ପରେ ମାଛ ପକେଇଲେ ମାଛରେ ଫ୍ଲେଭର୍ ବହୁତ ସୁନ୍ଦର ଆସିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ମାଛ ଗୁଡ଼ିକ ମୁଁ ଗୋଟିଏ ଗୋଟିଏ କରି ତାୱାରେ ଦେଇଦେଲି। ଏବେ ସେସବୁ ଗୋଟିଏ ପାଖ ହେଲା ପରେ ଅନ୍ୟ ପାଖକୁ ମୁଁ ଲେଉଟେଇ ଦେବି। ଏହିପରି ମୁଁ ଦୁଇ ପଟ ନାଲି କଲର୍ ହେବା ଯାଏ ଫ୍ରାଏ କରିନେବି। ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ଫ୍ରାଏର ରେସିପି ବହୁତ ପସନ୍ଦ ଆସିବ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଓ ସାଙ୍ଗମାନେ ସମସ୍ତେ ଦେଖିପାରିବେ ମୋର ରେସିପିକୁ। ଏବେ ଦେଖନ୍ତୁ, ଏପଟ ସେପଟ କରି ମୁଁ ମାଛକୁ ଭଲସେ ନାଲି କଲର୍ ହେବା ଯାଏ ଫ୍ରାଏ କରି ନେଇଛି। ଦେଖନ୍ତୁ, ଏବେ ଫ୍ରାଏ କରିନେଲି। ୟା ଉପରେ ଆପଣମାନେ ଲେମ୍ବୁ ଚିପୁଡ଼ିକି ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ଚାଟ୍ ମସଲା ଟିକେ ଦେବେ। ଏହିପରି ଭାବରେ ମୁଁ ସବୁ ମାଛକୁ ଭାଜି ନେଲି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ଗଲାବେଳେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ।